ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଦେଶରେ ଦିନକୁ ଦିନ ବଢ଼ୁଛି ଅପରାଧ ସଂଖ୍ୟା, ଆଉ ସେହି ଅନୁପାତରେ ଦୋଷୀଙ୍କୁ ମିଳୁଛି ଫାଶୀଦଣ୍ଡ। ଗତବର୍ଷ କୋର୍ଟ ରେକର୍ଡ ସଂଖ୍ୟକ ଅପରାଧୀଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ଅବଶ୍ୟ ଆମ ଦେଶରେ ଅପରାଧୀଙ୍କୁ ଦଣ୍ଡ ମିଳିବାକୁ ଲାଗିଯାଉଛି ବର୍ଷ ବର୍ଷ। ଯେମିତିକି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ପାଇଁ 7 ବର୍ଷ ଲାଗିଯାଇଥିଲେ ମଧ୍ୟ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିପାରୁନି। 2019ରେ ସମଗ୍ର ଦେଶରେ ବିଭିନ୍ନ କୋର୍ଟ ସର୍ବମୋଟ 102ଟି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ରାଜସ୍ଥାନରେ ସର୍ବାଧିକ ସଂଖ୍ୟକ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଫାଶୀ ଦଣ୍ଡାଦେଶର 52% ଅର୍ଥାତ୍ ଅଧାରୁ ଅଧିକ କେବଳ ଦୁଷ୍କର୍ମ ଜନିତ ବୋଲି ଜଣାପଡ଼ିଛି। 2019ରେ ରାଜସ୍ଥାନରେ ସର୍ବାଧିକ 13 ଜଣଙ୍କୁ ଫାଶୀ ଦଣ୍ଡାଦେଶ ମିଳିଥିବା ବେଳେ ଉତ୍ତରପ୍ରଦେଶରେ 12 ଜଣଙ୍କୁ ଫାଶୀ ଦଣ୍ଡ ମିଳିଛି। ସେହିପରି ମଧ୍ୟପ୍ରଦେଶରେ 11 ଜଣ, କର୍ଣ୍ଣାଟକରେ 10 ଜଣ, ପଶ୍ଚିମବଙ୍ଗରେ 8 ଜଣ, ଝାଡ଼ଖଣ୍ଡରେ 8 ଜଣ, ବିହାରରେ 7 ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଓଡ଼ିଶାରେ 7 ଜଣଙ୍କୁ 2019ରେ ଫାଶୀ ଦଣ୍ଡ ମିଳିଛି। ସେହିପରି କେରଳରେ 5, ଆସାମରେ 4, ତାମିଲନାଡୁରେ 4 ଏବଂ ତ୍ରିପୁରାରେ ଜଣେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। ତେବେ ବିଭିନ୍ନ କୋର୍ଟ ଶୁଣାଇଥିବା ସମୁଦାୟ ଫାଶୀ ଦଣ୍ଡ ମଧ୍ୟରୁ ଅନେକ ଅପରାଧୀ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି। 2012ରେ ପକ୍ସୋ ଆଇନରେ ପରିବର୍ତ୍ତନ ହେବା ପରେ ଅଧାରୁ ଅଧିକ ଫାଶୀ ଦଣ୍ଡାଦେଶ ଅପରାଧୀଙ୍କୁ ମିଳିଛି। 2019ରେ ଶତକଡ଼ା 54% ଦୁଷ୍କର୍ମଜନିତ ହତ୍ୟାକାଣ୍ଡ ଘଟିଥିବା ବେଳେ 28% ସାଧାରଣ ହତ୍ୟାକାଣ୍ଡ, 9% ଆତଙ୍କଜନିତ ହତ୍ୟାକାଣ୍ଡ, 6% ଚୋରି ଓ ଡକାୟତି ଜନିତ ହତ୍ୟାକାଣ୍ଡ ଏବଂ 5% ଦଙ୍ଗାଜନିତ ହତ୍ୟାକାଣ୍ଡ ଘଟଣା ଘଟିଛି। ମୃତ୍ୟୁଦଣ୍ଡାଦେଶ ଓ ଦୁଷ୍କର୍ମଜନିତ ମୃତ୍ୟୁଦଣ୍ଡାଦେଶ ଅନୁପାତ ମଧ୍ୟ ସାରା ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଅନୁପାତ 2019ରେ ସର୍ବାଧିକ 52.9% ଥିବାବେଳେ 2018ରେ 41.4% ଥିଲା। ସେହିପରି 2016ରେ ମୃତ୍ୟୁଦଣ୍ଡାଦେଶ 18% ଥିଲା। 2019ରେ ମୋଟ 102 ଜଣଙ୍କୁ ଫାଶୀ ଦଣ୍ଡାଦେଶ ମିଳିଥିବା ବେଳେ ଯେଉଁମାନେ ଅପରାଧ ଘଟାଉଛନ୍ତି, ସେଥିରେ ଅନେକ ନାବାଳକ ମଧ୍ୟ ଅଛନ୍ତି। Bureau report, Konark TV.